ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ 2021 ମସିହା, ମକର 19 ଦିନ, ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ସୋମବାର। ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର, କିନ୍ତୁ 7ଟା 49 ମିନିଟରେ ସିଂହ ସରିଯାଇ କନ୍ୟା ଚନ୍ଦ୍ର ଆରମ୍ଭ ହେଉଛି, ଯାହା ହେଉଛି ସଙ୍କଟ ଚତୁର୍ଥୀ ବ୍ରତ ନାମରେ ପରିଚିତ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 25 ମିନିଟ୍ ଠାରୁ 2 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ, ରିଷ୍ଟ ସମୟ ବା ରାହୁକାଳ ଦିବା 7 ଘଣ୍ଟା 48 ମିନିଟ୍ ଠାରୁ 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 48 ମିନିଟ୍ ଠାରୁ 4 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କର୍କଟ, ମକର ଓ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 1 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିପଦରେ ଭାଙ୍ଗି ପଡ଼ନ୍ତି ନାହିଁ ବା ସମ୍ପଦରେ ଖୁସି ହୁଅନ୍ତି ନାହିଁ। ଧୈର୍ଯ୍ୟ ଶକ୍ତି ବହୁତ ଥାଏ, କଷ୍ଟ ସହିଷ୍ଣୁ ହେଇଥାନ୍ତି, କର୍ମଠ ହେଇଥାନ୍ତି, ଅଳସୁଆ ପ୍ରକୃତି ତାଙ୍କ ପାଖରେ ନଥାଏ, ଅନେକ ଗୁଣର ଅଧିକାରୀ ହେଇଥାନ୍ତି, ରାଜନୈତିଜ୍ଞ ହେଇଥାନ୍ତି ଓ ବିଶେଷ ଭାବରେ କଳାପ୍ରିୟ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଅଯଥାଟାରେ ଆଜି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିପାରିବେ। କିଛି କାମ ନଥାଇ ମଧ୍ୟ ବା କାରଣ ନଥାଇ ମଧ୍ୟ ପାଟିତୁଣ୍ଡ କରିପାରିବେ। ମନରେ କ୍ରୋଧ ଭାବ ଆସିପାରିବ, କିଛି ନେଗେଟିଭ ଥଟ୍ସ ଆସିପାରିବ, ଚିଡ଼ଚିଡ଼ାପଣ ହେଇପାରିବେ ଏବଂ ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଦୀର୍ଘ ଦିନର କିଛି କାମ ଆପଣ ଗଲତି କାମ କରିଦେଇଛନ୍ତି, ଆଜି ଧରା ପଡ଼ିଯାଇପାରନ୍ତି ବା କାହାକୁ କିଛି କହିଦେଇଛନ୍ତି, ସେ ଆପଣଙ୍କୁ ଆଜି ଅଡ଼ି ବସିପାରିବ, ଯେଉଁଠି ଆପଣ ବ୍ଲେମ୍ ହେଇଯାଇପାରିବେ ବା କିଛି ଖର୍ଚ୍ଚାନ୍ତ ହେଇଯାଇପାରିବେ ବା କିଛି ଠକାମିର ଶିକାର ହେଇପାରିବେ, କିଛି ଧନହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ଶତ୍ରୁତା ସୃଷ୍ଟି ହେବ। ସାଙ୍ଗସାଥିମାନଙ୍କ ସହିତ କିଛି କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି। ଦୀର୍ଘ ଦିନର ପୁରାତନ ବନ୍ଧୁମାନଙ୍କ ସହିତ ଫାଟ ସୃଷ୍ଟି ହେଇଯାଇପାରେ ବା କିଛି ବ୍ୟାଙ୍କ ଲୋନ୍ ନେଇଯାଇପାରନ୍ତି। କରଜ କରିଛନ୍ତି ବା କରଜ ଆଣିଛନ୍ତି, ଯାହା ଯୋଗୁଁ ଆପଣଙ୍କର ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ସଙ୍କଟମୋଚନ ହନୁମାନ ସ୍ତୋତ୍ରକୁ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଭଲ କରି ଯାଇପାରିବେ। ସମସ୍ତଙ୍କ ସହିତ ସହଯୋଗ ରହିପାରିବ। ପାଠପଢ଼ା ବ୍ୟତିରେକ କଳା ବିଦ୍ୟାରେ କିଛି ନାଚିବା, ଗାଇବା ଇତ୍ୟାଦି ଇତ୍ୟାଦି, ସେଥିରେ ମଧ୍ୟ ଡେଭଲପ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି କମ୍ପାନୀରେ କାମ କରୁଛନ୍ତି ବା ଆପଣ କିଛି ବିଭାଗରେ କାମ କରୁଛନ୍ତି, ଅସ୍ଥି ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ବେଶ ମାନ ପ୍ରଶଂସା ମିଳିଯାଇପାରିବ, ପ୍ରମୋସନ ମିଳିଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା କିଛି ଓକିଲାତି କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆପଣଙ୍କୁ ବେଶ ମାନ ପ୍ରଶଂସା ମିଳିଯାଇପାରିବ ଏବଂ କୌଣସି କାମରେ ହାତ ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ଆଜି କିଛି ଦୁର୍ନାମ ଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର କ୍ଷେତ୍ରରେ କିଛି କନ୍ଦଳ ଘଟି ଯାଇପାରିବ। ଦୀର୍ଘ ଦିନର ଜମିବାଡ଼ିକୁ କେନ୍ଦ୍ର କରି ଆପଣଙ୍କର ଘରୋଇ ବିବାଦ ଘଟି ଯାଇପାରିବ। ଭାଇବନ୍ଧୁ ମହଲରେ କିଛି ଅଘଟଣ ଘଟି ଯାଇପାରିବ। ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, କିଛି ବ୍ଲେମ୍ ହେଇଯାଇପାରନ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବାକୁ କେହି ନଥିବେ। ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ବ୍ଲେମ୍ ହେବେ, କାମଟାରେ ଆପଣଙ୍କର ଡିଲେ ଘଟିବ। କୌଣସି କାମ କରିବାକୁ ଯଦି ଆଗ୍ରହୀ ଅଟନ୍ତି, ତାହେଲେ ତାହା ନେଗ୍ଲେକ୍ଟ ହେଇଯାଇପାରିବ। କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ଡିଲେ ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନରେ କିଛି ଲସ୍ ହେଇଯାଇପାରିବ ଏବଂ ଆପଣଙ୍କୁ କିଛି ଖରାପ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ମୋବାଇଲ, ଟିଭି ଇତ୍ୟାଦି କିଛି ଖରାପ ହେଇଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ ବା ସାଙ୍ଗସାଥିମାନଙ୍କର ଆପଣଙ୍କର ସହିତ ଆକ୍ରମଣର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ବିଶେଷ ଭାବରେ ଘାତବାର ହେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇ ପାରିବ। ଏଥିପାଇଁ ଆପଣ ସଙ୍କଟମୋଚନ ଗଜାନନଙ୍କର ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତଏ ମମ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଝାମେଲା ରହିଛି, ତାହା ଦୂରୀଭୂତ ହୋଇଯାଇପାରିବ। କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ। ଜଏଣ୍ଟରେ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ ଏବଂ ଆପଣଙ୍କୁ କିଛି ଜିନିଷ ମଧ୍ୟ ମିଳିଯାଇପାରିବ, ଲଟେରୀ ଲାଗିଯାଇପାରିବ, ଧନ ଆଗମନର ସୂଚନା ମଧ୍ୟ ମିଳିଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ ଘର ଭିତରୁ କିଛି ଶୁଭ ଖବର ମିଳିଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ଅର୍ଥ ବିଭାଗରେ କାମ କରୁଛନ୍ତି, ମିଡ଼ିଆ ଲାଇନରେ କାମ କରୁଛନ୍ତି, ଫିଲ୍ମ ଆକ୍ଟିଂ ଲାଇନରେ କାମ କରୁଛନ୍ତି, ଭଲ କରିପାରିବେ, ବେଶ ପ୍ରଶଂସା ମିଳିଯାଇପାରିବ। କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟାକଲ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରନ୍ତୁ, କିଛି ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ ହେଇଯାଇପାରିବ। କିଛି କାମକୁ ଯାଉଛନ୍ତି, ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଯୋଗୁଁ, ସମସ୍ତଙ୍କୁ ଭଲ ପାଇବା ଗୁଣ ଯୋଗୁଁ ଆପଣଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ କରିବେ। କୌଣସି କାମରେ ଆପଣ ଫସି ଯାଇଛନ୍ତି, ସେଥିରୁ ବାହାରି ଯାଇପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡେଭଲପ ହେଇଯାଇପାରିବ, ପ୍ରମୋସନ ହେଇଯାଇପାରେ। ସିଭିଲ ସର୍ଭିସ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, ଆଉ କିଛି ଖଣିଜ ବିଭାଗରେ କାମ କରୁଛନ୍ତି, ପ୍ରମୋସନ ହେଇଯାଇପାରିବେ, ଭଲ ଦୁଇ ପଇସା ରୋଜଗାର କରିପାରିବେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ଧନ ଆଗମନର ସୂଚନା ମିଳିଯାଇପାରିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରସ୍ତୁତ ହେବେ। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ହେଇଥିବାରୁ କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କାମ କରୁଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରିବେ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଉନ୍ନତି କରିପାରିବେ। ଯେତେ କଠିନ କାର୍ଯ୍ୟ ହେଲେ ମଧ୍ୟ ତାହାକୁ ସହଜରେ କରିଦେଇପାରିବେ। ଏଗ୍ରିକଲଚର କାମ କରୁଛନ୍ତି ବା କିଛି ଆପଣଙ୍କର ଫାର୍ମ ହାଉସ୍ ରହିଛି, ସେଥିରେ ମଧ୍ୟ ଉନ୍ନତି କରିପାରିବେ ଏବଂ ଡେଭଲପ୍ ମଧ୍ୟ ହେଇଯାଇପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ। ଯଦି ଆପଣ ଏଗ୍ରିକଲଚରରେ ଚାକିରି କରିଛନ୍ତି, ଭେଟନାରୀ ଚାକିରି କରିଛନ୍ତି, ମେଡ଼ିକାଲରେ ଚାକିରି କରିଛନ୍ତି, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କ ପରୋପକାରୀ ଗୁଣ ଯୋଗୁଁ ସହଜରେ ପ୍ରଶଂସିତ ହେବେ, ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରିବେ, କିଛି ଯାନବାହନ କ୍ରୟ କରିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପୂଜାପୂଜି କରୁଛନ୍ତି, ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ବେଶ ଦୁଇ ପଇସା ରୋଜଗାର କରିପାରିବେ। ସମସ୍ତଙ୍କର କିଛି ସାହାଯ୍ୟ ସହଯୋଗ ମିଳିବ, ଆପଣ ଆପଣଙ୍କର ବିଜନେସକୁ ଆହୁରି ବଢ଼େଇ ଦେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଘରର ଉତ୍ତର ବାୟୁ କୋଣ ଅଧିକ ଉଚ୍ଚା ହୁଏ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘରର ଉତ୍ତର ବାୟୁ କୋଣ ଅଧିକ ଉଚ୍ଚା ହେଇଯାଇଛି, ଅଲଗା କୋଣ ଅପେକ୍ଷା ଆପଣଙ୍କର ଉତ୍ତର ବାୟୁ କୋଣଟା ଉଚ୍ଚା ହେଇଯାଇଛି, ତେବେ ଗୃହସ୍ୱାମୀ ଜେଲ୍ ଜୋରିମାନା ଭୋଗି ପାରନ୍ତି। କୌଣସି ନା କୌଣସି କାରଣରୁ ତାଙ୍କ ଘରୁ ଚୋରି ହେଇଯାଇପାରେ, ଅଗ୍ନି ଭୟ ରହିଯାଇପାରେ ଏବଂ ପୁତ୍ର ଶୋକ ମଧ୍ୟ ପ୍ରାପ୍ତ ହେବେ ବା ପିତା ପୁତ୍ରଙ୍କ ଭିତରେ, ବାପା ପୁଅଙ୍କ ଭିତରେ ଗଣ୍ଡଗୋଳିଆ ଲାଗିଯାଇପାରେ। କୌଣସି ନା କୌଣସି କାରଣରୁ ଦୁଃଖରେ ଜୀବନ ବିତେଇ ପାରନ୍ତି। ଏଥିପାଇଁ ଆପଣ କେତେବେଳେ ଉତ୍ତର ବାୟୁ କୋଣ ଉଚ୍ଚା ରଖନ୍ତୁ ନାହିଁ। ଯଦି ଉଚ୍ଚା ରଖିଛନ୍ତି, ତାକୁ ସମାନ କରିଦିଅନ୍ତୁ। ଯଦି ଉଚ୍ଚା ରହିଯାଇଛି, ଆପଣ କରିପାରିବେ ନାହିଁ, ତେବେ ଆପଣ ଗୋଟିଏ କାମ କରନ୍ତୁ, ପୂର୍ବର ଐଶାନ୍ୟ କୋଣକୁ ଆପଣ ଉଚ୍ଚା କରିଦିଅନ୍ତୁ ବା କିଛି ଗୋଟେ ପିଣ୍ଡିଟିଏ କରିଦିଅନ୍ତୁ ବା ଛାତ ଉପରେ କିଛି କାନ୍ଥ ବା ଖୁଣ୍ଟିଟିଏ ଉଠେଇ ଦିଅନ୍ତୁ ବା କିଛି ପତାକାଟିଏ ଲଗାଇ ଦିଅନ୍ତୁ। ଆଜି ଆପଣଙ୍କର ଏ ଯେଉଁ ବାସ୍ତୁଜନିତ ସମସ୍ୟା ରହିଛି, ତାହେଲେ ସେଗୁଡ଼ିକ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ସ୍ତରରେ ଅବନତି ଘଟିବ। କେହି ଆପଣଙ୍କୁ ଠକି ନେଇଯାଇପାରେ ବା କିଛି ଆପଣଙ୍କର ରୋଜଗାରକ୍ଷମ ହେଇପାରିବେ ନାହିଁ ବା ରୋଜଗାର କରୁଛନ୍ତି ଆଜିକା ଦିନରେ ଠପ୍ ହେଇଯାଇପାରିବ ବା କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ଆପ୍ଲାଇ କରୁଛନ୍ତି, ନ ହେଇପାରେ, ବିଳମ୍ବ ହେଇଯାଇପାରେ। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଦୁଃଖ ରହିପାରିବ, କିଛି ଦୁର୍ଦିନ ଆସିଯାଇପାରିବ, କୌଣସି ଅଶୁଭ ସମାଚାର ମିଳିଯାଇପାରିବ, ଗୁରୁଜନ ବର୍ଗରେ କିଛି ଲସ୍ ହେଇଯାଇପାରେ, ପିଲାମାନେ ବାଳୁଙ୍ଗାମୀ ହେବେ, ପାଠପଢ଼ାରେ ମନ ଦେବେ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଅଘଟଣ ଘଟି ଯାଇପାରେ। ଆପଣ ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଦେଶ ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଦୁର୍ନାମ ଘଟି ଯାଇପାରେ। କିଛି ସଂଗଠନମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ବ୍ଲେମ୍ ହେଇଯାଇପାରନ୍ତି ବା ଆପଣଙ୍କୁ ଅଧିକ ଦୁଶ୍ଚିନ୍ତା ବଢ଼େଇ ଦେଇପାରେ। ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସକ୍ସେସ୍ ହେବେ। ସୋସିଆଲ ୱାର୍କ କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। କିଛି ଆପଣଙ୍କୁ ଭଲ ପଦବୀ ମିଳିଯାଇପାରିବ, ପ୍ରଶଂସା ମିଳିଯାଇପାରିବ, ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରିବେ। ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ଆପଣଙ୍କୁ ନୂତନ କାମ ମିଳିପାରିବ। ଗଭର୍ଣ୍ଣମେଣ୍ଟରେ ପଡ଼ି ରହିଥିବା ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହେଇଯିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ, ପରର ଉପକାର କରିପାରିବେ, ଅତିଥି ସେବା କରିପାରିବେ, କିଛି ଭ୍ରମଣଶୀଳ ମଧ୍ୟ ଆପଣ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ। ଯଦି ଆପଣ କିଛି ସେୟାର ମାର୍କେଟରେ ଖର୍ଚ୍ଚ କରୁଛନ୍ତି, ଖଟେଇଛନ୍ତି ବା କିଛି ଅର୍ଥ କାରବାର କରୁଛନ୍ତି, କିଛି ସିଭିଲ ସର୍ଭିସ କରିଛନ୍ତି, ତାହେଲେ ଆଜିକା ଦିନରେ ବେଶ ପ୍ରଶଂସା ମିଳିଯାଇପାରିବ। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଆପଣ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକିଲ ଆସିବ, କିଛି ଦୋଷ ଦୁର୍ବଳତା ରହିବ, କିଛି ଲୋକ ବ୍ଲେମ୍ କରିଦେଇପାରନ୍ତି, ଆପଣ କିଛି ଠକାମିର ଶିକାର ହେଇପାରନ୍ତି ବା କୌଣସି କାମରେ ଯାଉଛନ୍ତି, ହଠାତ୍ ଆପଣଙ୍କର ସେ କାମ ବ୍ରେକ୍ ହେଇଯାଇପାରିବ ବା ଠପ୍ ହେଇଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଘର ଭିତରେ କିଛି ଗଣ୍ଡଗୋଳ ହେଇଯାଇପାରିବ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରିବ, ଘର ଭିତରେ କିଛି ଜିନିଷ ଭାଙ୍ଗି ଯାଇପାରିବ ବା ପର ଲୋକମାନେ ଆସ ଆପଣଙ୍କ ଘରେ ମୁରବୀ ପଣିଆ ଦେଖେଇ ପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ କ୍ୟାରିୟରରେ କିଛି ଗାର ପଡ଼ିଯାଇପାରିବ ବା ଆପଣ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, କିଛି MBA କରୁଛନ୍ତି, ଫାର୍ମ ଚାର୍ଟାର୍ଡ ଫାର୍ମ ଆପଣଙ୍କର ରହିଛି, ଓକିଲ ଫାର୍ମ ଆପଣଙ୍କର ରହିଛି, ତେବେ ମଧ୍ୟ ଆପଣଙ୍କ କିଛି ଦୁର୍ନାମ ଘଟି ଯାଇପାରିବ। କ୍ଲାଏଣ୍ଟ ମାନେ ଆପଣଙ୍କର ବିରୁଦ୍ଧରେ କହି ଗପି ପାରିବେ, ଅର୍ଥ କିଛି ପଡ଼ି ରହିଯାଇପାରିବ, କିଛି କାମ ହେଇପାରିବ ନାହିଁ। ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ମା ଉଗ୍ରତାରାଙ୍କୁ ପୂଜା କରନ୍ତୁ। ଐଂ ଓମ୍ ହିରିଂ କ୍ରିଂ ହୁଂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଡେଭଲପ୍ ହେଇଯାଇପାରିବ। ଆପଣଙ୍କର କିଛି କାର୍ଯ୍ୟକ୍ରମରେ ଯାଉଛନ୍ତି, ଉନ୍ନତି କରି ଯାଇପାରିବେ। କୌଣସି କାମ ପେଣ୍ଡିଂ କାମ ଅଛି, ଜୟଯୁକ୍ତ ହେଇପାରିବେ। ଯାନବାହନରେ କିଛି ଉନ୍ନତି ଲାଭ କରିପାରିବେ। କେସ୍ ବାସ୍ କିଛି ଅଛି, ତାହା କ୍ଲିଅର ହେଇଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ଆପଣ ଭ୍ରମଣଶୀଳ ହେବେ ବା ଦେଶ ବାହାରକୁ ବିଦେଶଗ୍ରସ୍ତ କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଉନ୍ନତି କାମ କରିବା ବା ରାଜନୀତି କରୁଛନ୍ତି, ଉନ୍ନତି ସ୍ତରକୁ ଉଠିବା ବା କିଛି କମ୍ପାନୀର ଆପଣ କାମ କରୁଛନ୍ତି, ଆପଣ ନିଜେ କମ୍ପାନୀ ଖୋଲିଛନ୍ତି, ପ୍ରାଇଭେଟ କମ୍ପାନୀ କରିଛନ୍ତି, ବିଶେଷ ଲାଭବାନ ହେଇଯାଇପାରିବେ। ପରର ସାହାଯ୍ୟ କରିପାରିବେ। ଅଧୀନସ୍ଥ କର୍ମଚାରୀମାନଙ୍କୁ ଆପଣ କିଛି ସ୍ନେହ ଦେବେ ଏବଂ ଅତିଥି ଚର୍ଚ୍ଚା କରିବା, କିଛି ଦୁଃଖୀ ରକ୍ଷୀଙ୍କୁ ସାହାଯ୍ୟ ମଧ୍ୟ ଆପଣ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ବା କିଛି ବାହାରକୁ ଲୋକମାନଙ୍କୁ ଦାନ କରିପାରିବେ, କିଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ସଂଗଠନମୂଳକ କାମ କରି ବା ନେତୃତ୍ୱ ନେଇ ଜନହିତକର କାର୍ଯ୍ୟ ମଧ୍ୟ କରିଦେଇପାରିବେ। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଆପଣଙ୍କର ଘାତଚନ୍ଦ୍ର ହେଇଥିବାରୁ ଆପଣ ଯେତେ କାମ କରିଲେ ମଧ୍ୟ ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ, ଯଶ ଆପଣଙ୍କୁ ମିଳିପାରିବ ନାହିଁ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। ଆପଣ ଯାଉଛନ୍ତି ବାହାରକୁ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଯାନବାହନର ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ଆପଣଙ୍କୁ କିଛି ଚୋରି ହେଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଘର ଭିତରେ କଥା କଟାକଟି ହେଇଯାଇପାରିବ, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇଯାଇପାରିବ, କିଛି ଯନ୍ତ୍ରଣାର ଦେଖାଯାଇପାରିବ, ପେଟ ଜନିତ ହଉ ବା ଛାତି ଜନିତ ହଉ ବା ଗୋଡ଼ ଜନିତ କିଛି ରୋଗ ଦେଖାଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଯଦି ବିଜନେସ୍ ଚାଲିଛି, କିଛି କଳ କାରଖାନା ଚାଲିଛି, କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କିଛି କରୁଛନ୍ତି, ସେଥିରେ ଆପଣଙ୍କର ବିଜନେସ୍ ହ୍ୟାମ୍ପର ହେଇଯାଇପାରିବ। କୌଣସି ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। କୌଣସି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ବିଶେଷ ଭାବରେ ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ଚାର୍ଟାର୍ଡ ଫାର୍ମ ଆପଣଙ୍କର ଅଛି, ସଂଗଠନ କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ଅର୍ଥ ରୋଜଗାର କରିପାରିବେ, କିଛି ଭ୍ରମଣଶୀଳ ହେଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ, କିଛି ଆଭୂଷଣର ଅଧିକାରୀ ହେଇଯାଇପାରିବେ, ଘର ଭିତରୁ କିଛି ଅଳଙ୍କାର କ୍ରୟ କରିପାରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ ଏବଂ କିଛି ଯାନବାହନ କ୍ରୟ କରିବା ସହିତ ନୂତନ ଗୃହାରମ୍ଭ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୀନରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ବା ଲଗ୍ନ କୁଣ୍ଡଳୀରେ ଗୋଟିଏ ହେମ ରତ୍ନ ଲାଭ ଯୋଗ ରହିଛି, କ'ଣ କୁହନ୍ତି ଶାସ୍ତ୍ରକାର ମାନେ, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଧନାଧିପତି ବୁଧ ଯୁକ୍ତ ହୋଇ ଶୁଭ ଦୃଷ୍ଟିରେ ରହିଛି ବା ତ୍ରିକୋଣରେ ରହିଛନ୍ତି, ତେବେ ହେମ ରତ୍ନାଦି ଲାଭ ଯୋଗ ସୃଷ୍ଟି ହେଇଥାଏ। ଏ ଯୋଗ ଥିଲେ ବିଶେଷ ଭାବରେ ଧନରତ୍ନ, ନାମ, ଐଶ୍ୱର୍ଯ୍ୟ, ନେମ୍ପେମେବା ଏବଂ କୌଣସି କାରଣରୁ ଆପଣଙ୍କୁ ଗୁପ୍ତ ଧନ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଆପଣଙ୍କର ଶୁଭମୟ ଏବଂ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।